ଥରେ ଆକବରଙ୍କ ରାଜସଭାରେ ଏକ କଠିନ ପ୍ରଶ୍ନ ଉଠିଥିଲା, କିଏ ସଂସାରରେ ସବୁଠାରୁ ଚତୁର ପ୍ରାଣୀ କିଏ? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଆକବର ତାଙ୍କ ରାଜସଭାର ସମସ୍ତ ବ୍ୟକ୍ତିଙ୍କୁ ପଚାରିଲେ, କିଏ କହିଲା ବାଘ, କିଏ କହିଲା ଶିଆଳ, ତ କିଏ କହିଲା କୁକୁର। ଠିକ୍ ଏତିକି ବେଳେ ବୀରବଲ ଆସି ରାଜସଭାରେ ଉପସ୍ଥିତ ହେଲେ। ତାପରେ ଆକବର ବୀରବଲଙ୍କୁ ଦେଖି ଏହି ପ୍ରଶ୍ନ ତାଙ୍କୁ ପଚାରିଲେ, ବୀରବଲ, ଏହି ପ୍ରଶ୍ନ ବହୁତ କଷ୍ଟସାଧ୍ୟ, ଆପଣ ଏହାର ଉତ୍ତର ଦେଇପାରିବେ କି? ବୀରବଲ ଚିନ୍ତା କରି କହିଲେ, ଜାହାପନା, ମୁଁ ଏହାର ଉତ୍ତର ଜାଣିଛି, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଆକବର ଆଶ୍ଚର୍ଯ୍ୟ ହୋଇ କହିଲେ, ଠିକ୍ ଅଛି, ପଚାର। ଯଦି ମୁଁ ଆପଣଙ୍କୁ ଏ ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ ତାହାର ଉତ୍ତର ସଠିକ୍ ଦେଇଦେବି, ତେବେ କ'ଣ ମୋତେ କିଛି ପୁରସ୍କାର ମିଳିବ କି? ହା ହା ହା, ହଁ, ଯଦି ତୁମେ ସଠିକ୍ ଉତ୍ତର ଦିଅ ତେବେ ତୁମେ ପୁରସ୍କାର ପାଇବ। ହଜୁର, ଏ ଦୁନିଆର ସବୁଠାରୁ ଚତୁର ପ୍ରାଣୀ ହେଉଛି ମଣିଷ, କାରଣ କେବଳ ମଣିଷ ବୁଦ୍ଧିମାନ ଏବଂ ଯେକୌଣସି ସମସ୍ୟାର ସମାଧାନ ଖୋଜିପାରିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଆମ ମୁଣ୍ଡରେ ଉତ୍ତର କିପରି ପଶିଲା ନାହିଁ। ଆକବର ବୀରବଲଙ୍କୁ ପଚାରିଲେ, ବୀରବଲ, ଏହା କ'ଣ ସଠିକ୍ ଉତ୍ତର? ବୀରବଲ ହସିଲେ ଓ କହିଲେ, ଜାହାପନା, ଯଦି ମଣିଷ ସବୁଠାରୁ ଚତୁର ପ୍ରାଣୀ ନ ହୁଅନ୍ତା, ତେବେ ସେ ହାତୀ ଓ ସିଂହ ଭଳି ଶକ୍ତିଶାଳୀ ପ୍ରାଣୀଙ୍କୁ ସର୍କସରେ କିପରି ନଚେଇ ପାରିଥାନ୍ତା? ମଣିଷ ହେଉଛି ସବୁଠାରୁ ଚତୁର ଏବଂ ସାମାଜିକ ପଶୁ, ଯିଏ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ଆକବର ବୀରବଲଙ୍କ କଥା ଗ୍ରହଣ କରି ତାଙ୍କୁ ପୁରସ୍କୃତ କଲେ। ଆମେ ଏ କାହାଣୀରୁ ଶିଖୁ ଯେ ବେଳେବେଳେ ଆମ ଚିନ୍ତାଧାରାର ରାଶି ପରିବର୍ତ୍ତନ କରିବା ଉଚିତ, କାରଣ କୌଣସି ଉତ୍ତର କଦାପି ସହଜରେ ମିଳେ ନାହିଁ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ST story TV ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିଦେବେ। ନମସ୍କାର।